ବାଂଲାଦେଶକୁ ସ୍ୱାଗତ କରୁଛି ମୁଲିକି। ପ୍ରଥମେ ନଜର ପକାଇ ନେବା ଆଜିର ହେଡଲାଇନ୍ସ ଉପରେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଭୁବନେଶ୍ୱର ଡିସିପି ଅଫିସ ଘେରାଉ। ନାରୀଙ୍କ ପ୍ରତି ହେଉଥିବା ଅସଦାଚରଣକୁ ନେଇ ଏହି ବିକ୍ଷୋଭ। ରସୁଲଗଡ଼ରେ ଜଣେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ, ତାଙ୍କର ପ୍ରାୟ 50 ଭାଗ ପୋଡ଼ିଯାଇଥିବା ସୂଚନା। ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ପ୍ରଭାତ ବିଶ୍ୱାଳ ଓ ନବୀନ ନିବାସ କର୍ମଚାରୀ ଶରତ ସାହୁଙ୍କ ଘରେ ସିବିଆଇ ଚଢ଼ାଉ। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଏହି ଚଢ଼ାଉ ହୋଇଥିବା ସୂଚନା। ଏବଂ ଶେଷରେ ନଜର ପକାଇବା ସରକାରଙ୍କ ଶିକ୍ଷା ଅଧିକାର ଯୋଜନାର ବାଟବଣା। ଶିକ୍ଷା ପାଇଁ ବିଭିନ୍ନ ଆଇନ ହେଉଥିଲେ ମଧ୍ୟ ସରକାରଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଏହି ବାଟବଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦିନ ଦୁଇପହରେ ରାଜରାସ୍ତାରେ ନାରୀଙ୍କ ଉପରେ ହେଉଥିବା ଅସଦାଚରଣକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆଜି ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରାଯାଇଥିଲା। ନାରୀଙ୍କ ସୁରକ୍ଷାକୁ ନେଇ ପୋଲିସ କେତେ ତତ୍ପରତା, ତାହା ଏବେ ପ୍ରଶ୍ନବାଚୀ ପାଲଟିଛି।
ଦିନ ଦ୍ୱିପହରେ ରାଜରାସ୍ତାରେ ନାରୀଙ୍କ ଉପରେ ହେଉଥିବା ଅସଦାଚରଣକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆଜି ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରାଯାଇଥିଲା। ନାରୀଙ୍କ ସୁରକ୍ଷାକୁ ନେଇ ପୋଲିସ କେତେ ତତ୍ପରତା, ତାହା ଏବେ ପ୍ରଶ୍ନବାଚୀ ପାଲଟିଛି। ଗତ କିଛିଦିନ ତଳେ ନନ୍ଦନକାନନ ରାସ୍ତାରେ ଜଣେ ଛାତ୍ରୀଙ୍କ ସହ ଘଟିଥିବା ଅସଦ୍ ବ୍ୟବହାର ଘଟଣା ଏବଂ ଅନେକ ସମୟରେ ଦୁର୍ବୃତ୍ତଙ୍କ ଦ୍ୱାରା ଅସଦାଚରଣର ଶିକାର ହେଉଥିବା ମହିଳାଙ୍କ ପାଇଁ ପୋଲିସର ବ୍ୟବସ୍ଥାକୁ ଆଙ୍ଗୁଠି ଉଠାଇଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ରାଜ୍ୟର ସମସ୍ତ କଲେଜ ଛାତ୍ରଛାତ୍ରୀମାନେ ଆସି ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରିବା ସହ ନାରୀ ସୁରକ୍ଷାକୁ ନେଇ ଡିସିପି ସତ୍ୟବ୍ରତ ଭୋଇଙ୍କୁ ଏକ ଦାବିପତ୍ର ଦେଇଥିଲେ।
ନବୀନ ପଟ୍ଟନାୟକକୁ କଳା ପତାକା ପାଇଁ ସମର୍ଥନ କରୁଥିବା ବେଳେ ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ସରକାର ନାରୀମାନଙ୍କର ଅସୁରକ୍ଷା ହେଉଛି। କେନ୍ଦ୍ରାପଡ଼ାରେ ବି, କଳାହାଣ୍ଡିରେ ବି ସୁଦ୍ଧା ନାରୀମାନଙ୍କୁ କମେଣ୍ଟ କରାଗଲା। ତାଙ୍କ ମା ଯେମିତି ଦାବି କରିଲେ, ସେଥିରେ ବି ମଧ୍ୟ କିରୋସିନ ଢାଳିକି ନାରୀ ଆଜି ମରଣ ସହିତ ସମର୍ଥନ କରୁଛି। ତେଣୁ କରିକି ଯେଉଁ ନାରୀ ଦିନ ଦ୍ୱିପହରେ ବି ସୁରକ୍ଷିତ ନୁହେଁ, ତ ସେ କେମିତି ସରକାର ତାର କ'ଣ ସମସ୍ୟା ନେଇକି କ'ଣ ସୁରକ୍ଷା ଦେଉଛି?
ଏ ଦେଶର ସାଧାରଣ ନାଗରିକମାନଙ୍କୁ ସୁରକ୍ଷା ଦେବା ହିଁ ତାଙ୍କର ପ୍ରକୃତ କର୍ତ୍ତବ୍ୟ। ଆଉ ଯଦି ବିଦ୍ୟାର୍ଥୀ ପରିଷଦ, ଯିଏ ନାରୀକୁ ସମ୍ମାନ, ଭାରତର ସମ୍ମାନ ବୋଲି ନାରା ଦିଏ, ତା ସାମ୍ନାରେ ଛାତ୍ରୀମାନଙ୍କ ପ୍ରତି ଏ ପ୍ରକାର ଅସଦାଚରଣ ଚାଲି ରହେ, ଯଦି ପୋଲିସ ପ୍ରଶାସନ ଚୁପ୍ ରହେ, ନୀରବ ରହେ ଏବଂ ପୋଲିସ ପ୍ରଶାସନର ନୀରବତା ଆଢ଼ୁଆଳରେ ଏସବୁ କାର୍ଯ୍ୟକ୍ରମ ଚାଲି ରହେ, ତାହେଲେ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଛାତ୍ର ସମାଜକୁ ଏକାଠି କରିବ ଆଉ ସେ ବହୁତ ବଡ଼ ଆନ୍ଦୋଳନ ଠିଆ କରିବ।
ଦେଖନ୍ତୁ, ସେମାନେ ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି ଯେ ଓମେନ୍ ସିକ୍ୟୁରିଟିକୁ ନେଇକରି ଆଉ ନନ୍ଦନକାନନ ଇସ୍ୟୁ ଉପରେ ପାର୍ଟିକୁଲାରଲି। ତ ସେଇ ବିଷୟରେ ଆମେ ଆଗରୁ ବି ବ୍ରିଫ୍ କରିସାରିଛୁ। 5 ଜଣ ଆରେଷ୍ଟ ହେଇସାରିଛନ୍ତି ଆଉ ଯେଉଁ କର୍ମଚାରୀମାନେ ଅବହେଳା କରିଛନ୍ତି, ତାଙ୍କ ବିଷୟରେ ଇନକ୍ୱାରି କରାଯାଉଛି ଆଉ if found guilty, ତାଙ୍କର ଆକ୍ସନ୍ ବି ନିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭୁବନେଶ୍ୱର ରସୁଲଗଡ଼ ଛକରେ ଜଣେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ନିଜ ଦେହରେ ନିଆଁ ଲଗାଇ ରାସ୍ତା ଉପରେ ଦୌଡ଼ିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିବାକୁ ଉଦ୍ୟମ କରିଥିବା ସହ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ଯୁବକଙ୍କ ଶରୀର 50 ଭାଗ ପୋଡ଼ିଯାଇଥିବା ସୂଚନା ମିଳିଛି।
ଭୁବନେଶ୍ୱର ରସୁଲଗଡ଼ ଛକରେ ଅଜଣା ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ନିଜ ଦେହରେ ନିଆଁ ଲଗାଇ ରାସ୍ତା ଉପରେ ଦୌଡ଼ିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଆୟତ୍ତ କରିଥିଲେ। ଏହା ସହ ନିଆଁ ଲିଭାଇବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ଯୁବକଙ୍କ ଶରୀରର 50 ଭାଗ ପୋଡ଼ିଯାଇଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଯୁବକଙ୍କ ଆତ୍ମାହୁତିର କାରଣ କ'ଣ ଜଣାପଡ଼ିନଥିବା ବେଳେ ପରିଚୟ ମଧ୍ୟ ମିଳିନାହିଁ। ସେପଟେ ପୋଲିସ ଘଟଣାର ତଦନ୍ତ ଚଳାଇଛି। Bureau report, metro TV.
ସିସୋର chit fund ଠକେଇ ମାମଲାରେ ଗତକାଲି ସିବିଆଇ ବିଜେଡି ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ପ୍ରଭାତ ବିଶ୍ୱାଳ ଓ ନବୀନ ନିବାସ କର୍ମଚାରୀ ସରୋଜ ସାହୁଙ୍କ ଘର ସମେତ ଏକାଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରି ଚହଳ ପକାଇ ଦେଇଥିବା ବେଳେ ଏହି ତଦନ୍ତକାରୀ ସଂସ୍ଥାର ନିରପେକ୍ଷତା ଓ ନୈତିକତା ଉପରେ ପୁଣି ପ୍ରଶ୍ନ ଉଠାଇଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଗତକାଲି ବିଜେଡି ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ପ୍ରଭାତ ବିଶ୍ୱାଳ ଓ ନବୀନ ନିବାସ କର୍ମଚାରୀ ସରୋଜ ସାହୁଙ୍କ ସମେତ ଏକାଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ସିବିଆଇ। ଏହି ଚଢ଼ାଉ ଚାରିଆଡ଼େ ଚହଳ ସୃଷ୍ଟି କରିଥିବା ବେଳେ ଏହି ତଦନ୍ତକାରୀ ସଂସ୍ଥାର ନିରପେକ୍ଷତା ଓ ନୈତିକତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ଓଡ଼ିଶାରେ ସିବିଆଇ 3 ବର୍ଷ ହେଲା ନାଟକ କରୁଛି। ଓଡ଼ିଶାରେ ସିବିଆଇ ଆଦୌ ନିରପେକ୍ଷ ତଦନ୍ତ କରୁନାହିଁ।
ତେଣୁ ସିବିଆଇର ନିରପେକ୍ଷତା ଓ ନୈତିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଚିଟ୍ଫଣ୍ଡ ତଦନ୍ତ ନେଇ ସିବିଆଇର ତତ୍ପରତା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଉପରେ ମନ୍ତବ୍ୟ ରଖି ବିଜୟ ମହାପାତ୍ର କହିଛନ୍ତି, ପଞ୍ଚାୟତ ନିର୍ବାଚନ ସହ ସିବିଆଇ ତଦନ୍ତର କୌଣସି ସମ୍ପର୍କ ନାହିଁ। ସିବିଆଇ ତଦନ୍ତ କରିପାରିବ, କିନ୍ତୁ ଆଉ 15 ଦିନ ଅବା ମାସେ ପୂର୍ବରୁ ଏହି ତତ୍ପରତା ଦେଖାଇଥିଲେ କ'ଣ ହୋଇନଥାନ୍ତା? ଯେହେତୁ ନିର୍ବାଚନ ଘୋଷଣା ପରେ ସିବିଆଇ ତତ୍ପରତା ଦେଖାଉଛି, ତେଣୁ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। Bureau report, Metro TV bureau.
Utkal ପ୍ରଦେଶର ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଅଗ୍ରାଧିକାର ଦେଇ ସାରା ଦେଶରେ ଶିକ୍ଷା ଅଧିକାର ଆଇନ ପ୍ରଚଳନ କରିଥିବା ବେଳେ ତୃଣମୂଳ ସ୍ତରରେ ଖାମଖିଆଲ ମନୋଭାବ ଯୋଗୁଁ ସରକାରଙ୍କର ଶିକ୍ଷା ଅଧିକାର ଯୋଜନା ବାଟବଣା ହେଉଛି।
କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଅଗ୍ରାଧିକାର ଦେଇ ସାରା ଦେଶରେ ଶିକ୍ଷା ଅଧିକାର ଆଇନ ପ୍ରଚଳନ କରିଥିବା ବେଳେ ତୃଣମୂଳ ସ୍ତରରେ ଖାମଖିଆଲ ମନୋଭାବ ଯୋଗୁଁ ସରକାରଙ୍କର ଶିକ୍ଷା ଅଧିକାର ଯୋଜନା ବାଟବଣା ହେଉଛି। ଏହାର ଜ୍ୱଳନ୍ତ ନଗ୍ନ ଉଦାହରଣ ହେଉଛି ଆଦିବାସୀ ଅଧ୍ୟୁଷିତ ପାହାଡ଼ ଜଙ୍ଗଲ ଘେରା ଗଜପତି ଜିଲ୍ଲାର ଗୁମା ବ୍ଲକ। ଗୁମା ବ୍ଲକର ସେରଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେଭଳି ଶିକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଥିଲା, ତାହା ଅତ୍ୟନ୍ତ ଲଜ୍ଜାଜନକ ଥିଲା। ତେବେ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 130 ଜଣ ପିଲା ପାଠ ପଢ଼ୁଥିବା ବେଳେ 5 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଶିକ୍ଷକ ଉପସ୍ଥାନ ଖାତାରେ ପ୍ରଧାନ ଶିକ୍ଷୟିତ୍ରୀ ସୁଶୀଳା ନାୟକଙ୍କ ସମେତ ସହକାରୀ ଶିକ୍ଷୟିତ୍ରୀ, ଯିଏକି ଗଜପତି ଆଦିବାସୀ ମହାସଂଘର ସଭାପତିଙ୍କ ସ୍ତ୍ରୀ ତଥା ଗଜପତି ଉପଜିଲ୍ଲାପାଳଙ୍କ ଡ୍ରାଇଭରଙ୍କ ଝିଅଙ୍କ ନାମ ଥିଲା। ଏହାସହ ପୂର୍ବତନ ବିଧାୟକ ପ୍ରତିଦ୍ୱନ୍ଦ୍ୱୀ ଜେମ୍ସ ରାଇଳାଙ୍କ ସ୍ତ୍ରୀ ମନାସିନୀ ଭୂୟାଁ ଓ ଅନ୍ୟ ଜଣେ ଶିକ୍ଷୟିତ୍ରୀ ହେଉଛନ୍ତି ଜୟଶ୍ରୀ ସାହୁ। ତେବେ 3 ଜଣଙ୍କର ଉପସ୍ଥାନ ଖାତାରେ ଦସ୍ତଖତ ଥିବାବେଳେ ଜି କୁମାର ମୋହନ ସେଠୀ ଓ ସକଳମୁଖୀ ରାଧା 2 ଜଣ ଦସ୍ତଖତ କରିନଥିଲେ କିମ୍ବା ଛୁଟି ଦରଖାସ୍ତ ଦେଇନଥିଲେ। ଏହାସହ ସ୍କୁଲରେ ଜଣେ ମାତ୍ର ମନାସ୍ୱିନୀ ଭୂୟାଁ ବିନା ୟୁନିଫର୍ମରେ ଥିବାବେଳେ ଅନ୍ୟ 4 ଜଣ ଶିକ୍ଷକ ଅନୁପସ୍ଥିତ ଥିଲେ। ତେବେ ସମୟ ମାତ୍ର ଦିନ 2ଟା 30 ମିନିଟ୍ ହୋଇଥିଲେ ମଧ୍ୟ ଉପସ୍ଥିତ ଥିବା ଶିକ୍ଷୟିତ୍ରୀ ଶ୍ରେଣୀଗୃହକୁ ଶିକ୍ଷାଦାନ ନିମନ୍ତେ ଯାଇନଥିଲେ ଏବଂ ସ୍କୁଲ ପରିସରରେ ପିଲାମାନେ ଅଣାୟତ୍ତ ଭାବେ ବୁଲାବୁଲି କରୁଥିଲେ। ସେପଟେ ମଧ୍ୟାହ୍ନ ଭୋଜନ ଅନିୟମିତତା ଯୋଗୁଁ ପିଲାଙ୍କୁ ଉତ୍ତମ ଖାଦ୍ୟ ମିଳିପାରୁନାହିଁ। ତେବେ ଗଜପତି ଜିଲ୍ଲାପାଳ ଓ ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ କୋମଳମତି ପିଲାଙ୍କ ଭବିଷ୍ୟତ ଉପରେ ଖେଳୁଥିବା ଶିକ୍ଷକଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି ହେଉଛି। ପାରଳାଖେମୁଣ୍ଡିରୁ ରଞ୍ଜନ ସିଂଙ୍କ ସହିତ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଚିଲିକାରେ ବିଭିନ୍ନ ପ୍ରଜାତିର ପକ୍ଷୀ ସଂଖ୍ୟା ବଢ଼ିଛି। ଚଳିତ ବର୍ଷ ଚିଲିକାକୁ 9,24,353ଟି ପକ୍ଷୀ ଆସିଥିବା ଆକଳନ କରାଯାଇଛି। ଚଳିତ ବର୍ଷ ଚିଲିକାରେ ପାଣି ବଢ଼ିଥିବାରୁ ସେତେଟା ସନ୍ତସନ୍ତିଆ ଅଞ୍ଚଳ ନାହିଁ। ତେଣୁ ନଳବଣରେ ପକ୍ଷୀ ସଂଖ୍ୟା ପୂର୍ବବର୍ଷ ଅପେକ୍ଷା କମ୍ ରହିଛି। ଚିଲିକାର ଅନ୍ୟ ଅଞ୍ଚଳରେ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି।
ଚିଲିକାରେ ବଢ଼ିଛି ବିଭିନ୍ନ ପ୍ରଜାତିର ପକ୍ଷୀ ସଂଖ୍ୟା। ଚଳିତ ବର୍ଷ ଚିଲିକାକୁ 9,24,353ଟି ପକ୍ଷୀ ଆସିଥିବା ଆକଳନ କରାଯାଇଛି। ଏହି ପକ୍ଷୀଗୁଡ଼ିକ ମଧ୍ୟରୁ 100ଟି ପ୍ରଜାତି ହେଉଛନ୍ତି ପାଣି ଉପରେ ନିର୍ଭର କରୁଥିବା ପକ୍ଷୀ। ଅନ୍ୟ 67ଟି ପ୍ରଜାତି ହେଉଛନ୍ତି ଆର୍ଦ୍ର ଅଞ୍ଚଳ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ଚିଲିକାରେ ପାଣି ବଢ଼ିଥିବାରୁ ସେତେଟା ସନ୍ତସନ୍ତିଆ ଅଞ୍ଚଳ ନାହିଁ। ତେଣୁ ନଳବଣରେ ପକ୍ଷୀ ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା କମ୍ ରହିଛି। ଚିଲିକାର ଅନ୍ୟ ଅଞ୍ଚଳରେ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ବିଶେଷ କରି ନର୍ଦର୍ନ ପିନଟେଲ, ଗଡୱାଲ ଓ ୟୁରେସିଆନ୍ ୱେଜିନ୍ ପ୍ରଭୃତି ପ୍ରଜାତିର ଅଧିକ ପକ୍ଷୀଙ୍କ ଆଗମନ ହୋଇଛି। ସେହିଭଳି ରାଜଧାନୀ ଉପକଣ୍ଠ ଚନ୍ଦକା ବନଖଣ୍ଡରେ 142ଟି ପ୍ରଜାତିର 10,931 ପକ୍ଷୀ ଆସିଥିବା ଗଣନା କରାଯାଇଛି। ଏହି ପକ୍ଷୀମାନଙ୍କ ମଧ୍ୟରେ 26ଟି ବିଦେଶାଗତ ପକ୍ଷୀ ଅଛନ୍ତି।
ବର୍ତ୍ତମାନ ସୁଦ୍ଧା ରାଜ୍ୟର 17ଟି ବନଖଣ୍ଡରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶାରେ ପକ୍ଷୀ ଗଣନା ଶେଷ ହେବ ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଛନ୍ତି। Bureau report, Metro TV bureau.
Utkal ପ୍ରଦେଶର ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।